ଗଞ୍ଜାମ ଦର୍ଶନ ପର୍ଯ୍ୟଟକ ବସ୍ ଭେଟି ଭାବେ ପାଇଲେ ଗଞ୍ଜାମବାସୀ। ଗଞ୍ଜାମ ଜିଲ୍ଲା ଏକ ଐତିହ୍ୟପୂର୍ଣ୍ଣ ସହର ତଥା ଏହିଠାରେ ବହୁ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। କିନ୍ତୁ ଲୋକ ସୁଯୋଗ ପାଇପାରୁନଥିଲେ ସମସ୍ତ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରିବା ପାଇଁ। ରାଜ୍ୟ ସରକାରଙ୍କ ଦ୍ୱାରା ଗଞ୍ଜାମ ଦର୍ଶନ ନାମକ ଏକ ପର୍ଯ୍ୟଟକ ବସ୍ ଭେଟି ଦେଇଛନ୍ତି, ଯାହାକି ଏହି ବସ୍କୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମର କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର ଉପସ୍ଥିତ ରହି ଏହାର ଶୁଭ ଉଦ୍ଘାଟନ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କଠାରେ କରିଥିଲେ। ଏହି ପର୍ଯ୍ୟଟନ ବସ୍ରେ ସମସ୍ତ ବୟସର ଯାତ୍ରୀମାନେ ଯାତ୍ରା କରିବାର ସୁବିଧା ରହିଛି। ପ୍ରତିଦିନ ବିଭିନ୍ନ ଦର୍ଶନୀୟ ସ୍ଥାନ ପରିଭ୍ରମଣ କରି ଯାତ୍ରାର ଲାଭ ଉଠାଇ ପାରିବେ ବୋଲି ଆଶା ରଖିଛନ୍ତି। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।